ନାହାନ୍ତି। ଶ୍ରେଣୀଗୃହରେ ହୋହାଲ୍ଲା କରୁଛନ୍ତି ପିଲା, ନିଜ ଇଚ୍ଛାରେ ବହି ଖୋଲି ବସିଛନ୍ତି। ଏ ଦୃଶ୍ୟ ଜଗତସିଂହପୁର ସହର ଉପକଣ୍ଠ ପ୍ରାପ୍ତିସିଂହ ପ୍ରାଥମିକ ବିଦ୍ୟାଳୟର। ଆଉ ଏ ଚିତ୍ର ଖୋର୍ଦ୍ଧାର। ଏଠି ବି ସମାନ ଅବସ୍ଥା। କ୍ଲାସରେ ଶିକ୍ଷକ ନାହାନ୍ତି। କେବଳ ଏଇ ଦୁଇ ସ୍ଥାନରେ ନୁହେଁ, ରାଜ୍ୟର ଅଧିକାଂଶ ସ୍କୁଲରେ ଏମିତି ସ୍ଥିତି। କେଉଁଠି ଶିକ୍ଷକ ଛୁଟିରେ ଥିବାରୁ ସ୍କୁଲରେ ତାଲା ଝୁଲୁଛି ତ ଆଉ କେଉଁଠି ବହି ବସ୍ତାନି ନେଇ ସ୍କୁଲ ଯାଇ ଫେରୁଛନ୍ତି ଛାତ୍ରଛାତ୍ରୀ। ପାଠପଢ଼ା ବନ୍ଦ କରି ସମୂହ ଛୁଟି ନେଇ ନିଜ ଦାବି ପାଇଁ ଏଠି ଧାରଣାରେ ବସିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ଗତ 8 ତାରିଖରୁ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ଯାଏ ସମୂହ ଛୁଟି ନେଇ ବସିଛନ୍ତି ଧାରଣାରେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି। କେନ୍ଦ୍ରୀୟ ହାରରେ ଦରମା, ପ୍ରାଥମିକ ଶିକ୍ଷାରେ କଳା, କ୍ରୀଡ଼ା ଓ ଗଣଶିକ୍ଷକଙ୍କୁ ଠିକା ବ୍ୟବସ୍ଥାରୁ ଉଚ୍ଛେଦ, ପେନ୍ସନ୍ ଆଦି 3 ଦଫା ଦାବି ନେଇ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଡାକରାରେ ଷଷ୍ଠ ଦିନରେ ପହଞ୍ଚିଛି ଆନ୍ଦୋଳନ। ଏ ଦୃଶ୍ୟ ଜଗତସିଂହପୁର ବିଇଓ ଅଫିସର, ଆଉ ଇଏ ଖୋର୍ଦ୍ଧାର। ଖୋର୍ଦ୍ଧାର 4000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଫଳରେ ଜିଲ୍ଲାର ସମସ୍ତ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ଠପ୍ ହୋଇଛି।
ଯେ ପର୍ଯ୍ୟନ୍ତ ଆମର ସେଇ 3 ଦଫା ଦାବି ସରକାର ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଏହାଦ୍ୱାରା ଆମ ଜିଲ୍ଲାରେ ବହୁ ସ୍କୁଲରେ ତାଲା ପଡ଼ିଛି ଏବଂ ପାଠପଢ଼ା ଠପ୍ ହୋଇଛି ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ ପିଲାମାନେ ଖାଇବାରୁ ବଞ୍ଚିତ ହୋଇଛନ୍ତି। ସେଥିପାଇଁ ଆଜିର ଏସବୁ କାର୍ଯ୍ୟକ୍ରମ ପାଇଁ ଆମେ ସରକାରଙ୍କୁ ଦାୟୀ ରଖିବୁ।
ଲିଖିତ ପ୍ରତିଶ୍ରୁତି ଦେଇଥିଲେ ତତ୍କାଳୀନ ଗଣଶିକ୍ଷା ମନ୍ତ୍ରୀ। ତାପରେ ସଚିବ ମଧ୍ୟ, ମୁଖ୍ୟ ସଚିବ ମଧ୍ୟ ଅଧୀନରେ କମିଟି ହେଇଥିଲା ଏବଂ ତାପରେ ଆନ୍ତଃସ୍ତରୀୟ କମିଟି ହେଲା। ଏବେ ଯେଉଁ ଗତକାଲି ଯେଉଁ ଆଲୋଚନା ହେଇଥିଲା, ରାଜ୍ୟ ସରକାର କରିଥିଲା, ମୁଁ ନିଜେ ଥିଲି, ସେଥିରେ ମଧ୍ୟ ଗୋଟେ ସବ୍ କମିଟି କରିଗଲେ। ବାରମ୍ବାର କମିଟି କମିଟି କରି ପ୍ରାଥମିକ ଶିକ୍ଷକ ଅଣଦେଖା କରାଯାଉଛି।
ଏ ଚିତ୍ର ବୋରିଗୁମା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖର। ଏଠି ଗୀତ ମାଧ୍ୟମରେ ସରକାରଙ୍କୁ ନିଜ ଗୁହାରି ଜଣାଉଛନ୍ତି ଶିକ୍ଷକ। ଗୀତ ନାଚ ସହ ବାଜା ବଜାଇ ଦାବି ପୂରଣ ପାଇଁ ସରକାରଙ୍କୁ ନିବେଦନ କରୁଛନ୍ତି, ଯାହାର ଭିଡିଓ ଭାଇରାଲ ହୋଇଛି। ଏମିତି ଅବସ୍ଥା ଆଉ କେତେ ଦିନ ଲାଗି ରହିବ? କେତେ ଦିନ ଏମିତି ପିଲା ବହି ବସ୍ତାନି ନେଇ ସ୍କୁଲରୁ ଫେରୁଥିବେ? ଏ ପ୍ରଶ୍ନ ଏବେ ଉଠିଛି ଅଭିଭାବକ ମହଲରେ। ଜଗତସିଂହପୁରରୁ ମନୋଜ ଦାସ, ଖୋର୍ଦ୍ଧାରୁ ଲୋହିତ ମହାପାତ୍ର ଏବଂ ବୋରିଗୁମାରୁ ଏନ୍ ପିମ୍ପସ କୁମାର, ନ୍ୟୁଜ୍ 7।